ଦେଖନ୍ତୁ, ଆମର ସୌଭାଗ୍ୟ, ଶ୍ରୀ ଶ୍ରୀ ମୋଦନ ମୋହନ ନାଟ୍ୟ କଳା ସଂସଦ 1919 ମସିହାରୁ କୃଷ୍ଣ ନୀଳାର କାର୍ଯ୍ୟକ୍ରମ ଏବଂ ନାଟକ ପରିବେଷଣ କରୁଥିଲେ। 2015 ମସିହାରେ ଶ୍ରୀ ଶ୍ରୀ ମୋଦନ ମୋହନ ନାଟ୍ୟକଳା ସଂସଦର ସମସ୍ତ ସଦସ୍ୟମାନେ ଏବଂ ଆମ ଏ ଅଞ୍ଚଳର ନେତୃତ୍ୱମାନେ, ଗୁରୁଜନମାନେ ନିଷ୍ପତ୍ତି କରି ପୂର୍ବ ଓଡିଶା ଧନୁଯାତ୍ରା ମହୋତ୍ସବ ଆରମ୍ଭ କରିଥିଲେ। ତେଣୁ ତାକୁ କିଭଳି ଭାବରେ ଆଗକୁ ନେବା ପାଇଁ ଆଜି ହେଉଛି ସାମ୍ବାଦିକ ସମ୍ମିଳନୀ। ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଶ୍ରୀ ଶ୍ରୀ ମୋଦନ ମୋହନ ନାଟ୍ୟକଳା ସଂସଦ ତରଫରୁ ଯେଉଁ ଧନୁଯାତ୍ରା ଆୟୋଜନ କରାଯାଉଛି ଆମର ଡେଲାଙ୍ଗର ଶେଷ ଭାଗ ଏବଂ ଜଟଣୀର ତଳ ଅଞ୍ଚଳରେ ଏବଂ ଆମର ଜଗନ୍ନାଥପୁର ମାନପୁର ଠାରେ, ତେଣୁ ଆପଣମାନେ ସମସ୍ତେ ଆସି ଏ ଯାତ୍ରାରେ ଆମ ଅଞ୍ଚଳର କଳାକାର, ଆମ କଳା, ଆମ ସଂସ୍କୃତିକୁ ଉପଭୋଗ କରିବାର ସୁଯୋଗ ପାଆନ୍ତୁ ଏବଂ କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ କିଭଳି ଭାବରେ ପୂର୍ବ ଓଡିଶା ଧନୁଯାତ୍ରା ମହୋତ୍ସବ ଆଗକୁ ବଢିବ, ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କୁ ମାଧ୍ୟମରେ ସମସ୍ତଙ୍କ ସହଯୋଗ କାମନା। ଦେଖନ୍ତୁ, ଆମର ସବୁ କଳାକାର ମାନେ ସେ ଧନୁଯାତ୍ରା ମହୋତ୍ସବ କମିଟିରେ ଆମର ମୋଦନ ମୋହନ ନାଟ୍ୟ ସଂସଦର ସବୁ କଳାକାର ମାନେ ଯୋଗ ଦେବେ ଏବଂ ତା ସହିତ ବିଭିନ୍ନ ଆମର ପଶ୍ଚିମ ଓଡିଶା ଧନୁଯାତ୍ରା କମିଟିର ସଭାପତି ଏବଂ ସେଠି ଯୋଉ କଳାକାର ମାନେ ବି ଯୋଗ ଦେବେ। ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପାରମ୍ପରିକ ନୃତ୍ୟ ଗୀତର ଉପଭୋଗ ସେଠି ଜନସାଧାରଣଙ୍କୁ ମିଳିବ ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ସୁବିଧା, ଆମର ସୁଭଦ୍ରା ଶକ୍ତି ମେଳା ହଉ କିମ୍ବା ଓରମାସ ମାଧ୍ୟମରେ ବିଭିନ୍ନ କଥା ହଉ, ଆଉ ମୀନା ବଜାର କଥା ହଉ, ପିଲାମାନେ ଲୋକମାନଙ୍କୁ ସେଠି ଗୋଟେ ଯାତ୍ରାର ମହୋତ୍ସବର ଗୋଟେ ମାହୋଲ ସୃଷ୍ଟି କରାଯାଉଛି। ତେଣୁ ଆପଣଙ୍କ ମାଧ୍ୟମରେ ଆସନ୍ତା 20 ତାରିଖ, ଏପ୍ରିଲ 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଆମର ଇଏ ପୂର୍ବ ଓଡିଶା ଧନୁଯାତ୍ରା ମହୋତ୍ସବ କମିଟି ଆୟୋଜନ ହେବାକୁ ଯାଉଛି। ଦେଖନ୍ତୁ, ଯୋଉ କୃଷ୍ଣ ନୀଳା ହଉଥିଲା ତାକୁ 2015 ମସିହାରେ ତାର କୃଷ୍ଣ ନୀଳାର ଯୋଉ ସିଲଭର ଜୁବଲି କରାଗଲା, ସିଲଭର ଜୁବଲିରେ ଆମର ଗୁରୁଜନ ମାନେ, କଳାକାର ମାନେ ତାକୁ ନିଷ୍ପତ୍ତି କଲେ, ଆମେ ସେଇ କୃଷ୍ଣଙ୍କ ନୀଳା, କୃଷ୍ଣଙ୍କ ଜନ୍ମ ଠାରୁ କଂସବଧ ପର୍ଯ୍ୟନ୍ତ ଏହାକୁ ଧନୁଯାତ୍ରା ଆକାରରେ ଆୟୋଜନ କରିବୁ। ସେଇ ଗାଁର କଳାକାର ମାନେ ପରିବେଷଣ କରିବେ, ଆମ କଳା ସଂସ୍କୃତିକୁ ଆଗକୁ ନେବେ। ଆଜି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ସ୍ୱାଗତ କରୁଛି। ମଞ୍ଚରେ ଖୋର୍ଦ୍ଧା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ମୋ ଏ ଯୋଉ ମହୋତ୍ସବଟି ଆମ ଡେଲାଙ୍ଗ ବ୍ଲକର ଶେଷ ଏବଂ ଜଟଣୀର ତଳ ଦେଶରେ ଅବସ୍ଥିତ, ତେଣୁକରି ଯାହା ହଉ ଏ ଡେଲାଙ୍ଗ ଆଉ ଜଟଣୀର ମିଳିତ ସହଯୋଗରେ ଏ ଧନୁଯାତ୍ରା ମହୋତ୍ସବ କମିଟି ଆୟୋଜନ କରାଯାଉଛି। ଏବେ 10 ବର୍ଷ ପାଳନ ହେଲାଣି। ଆମେ ନିଶ୍ଚିତ ଭାବରେ ସମସ୍ତେ ମିଳିମିଶି କିଭଳି ଭାବରେ ଏ ଯୋଉ ଆମର ଅଞ୍ଚଳ ପାଇଁ ଯୋଉ ଗୌରବ ରହିଛି, ଧନୁଯାତ୍ରାଟିକି ଆଗକୁ ନେବା ପାଇଁ ମୁଁ ଧନ୍ୟବାଦ ଦେବି ସବୁ ନେତୃତ୍ୱ ଏବଂ କଳାକାର ବନ୍ଧୁମାନଙ୍କୁ, ତାଙ୍କର ଯୋଉ ପ୍ରୟାସ ରହିଛି କିଭଳି ଭାବରେ ଏ ଧନୁଯାତ୍ରାଟି କମିଟି ଧନୁଯାତ୍ରାଟିକି ଆଗକୁ ନିଆଯାଇପାରିବ ଏବଂ ଆକୁ ଆହୁରି ଭବ୍ୟ କରାଯାଇପାରିବ। ତେଣୁ ମୁଁ ଧନ୍ୟବାଦ ଦଉଛି ଏବଂ ମୁଁ ଆଶା ରଖିଛି ଆପଣମାନଙ୍କର ଯେଉଁଭଳି ଭାବରେ ଉଦ୍ୟମ ରହିଛି, ଯେଉଁଭଳି ଭାବରେ ପ୍ରୟାସ ରହିଛି ଯେ ଧନୁଯାତ୍ରା, ପୂର୍ବ ଓଡିଶା ଧନୁଯାତ୍ରା ମହୋତ୍ସବ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଗକୁ ଆହୁରି ଯିବ, ଏହା ବିଶ୍ୱାସ ମୋର ରହିଛି ଏବଂ ଆପଣମାନଙ୍କର ଯେଉଁଭଳି ଭାବରେ ଉଦ୍ୟମ ରହିଛି, ମୁଁ ଆଶା କରୁଛି ଆମେ ଏ ବର୍ଷ କିଭଳି ଭାବରେ ଯୋଉ ବିଷୟରେ ଆଲୋଚନା କରିଛେ, ତାକୁ କିଭଳି ଭାବରେ 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଆମେ ଏ ଯୋଉ ପୂର୍ବ ଓଡିଶା ଧନୁଯାତ୍ରା ରହିଛି ତାକୁ କିଭଳି ଭାବରେ ଭବ୍ୟ ଭାବରେ କରିବା। ବାକି ରହିଲା ଆମେ କିଭଳି ଭାବରେ ସଂଗଠିତ ହେବା।
ଏବଂ ବିଭିନ୍ନ ସମୟରେ ବୈଠକ କରିବା। ମୁଁ ଆଶା କରୁଛି, ଆମେ ଆଜି ହେଲା 29 ତାରିଖ, 29 ଡେଜ୍। ଆମେ ପୁଣି 5 ତାରିଖରେ ଏ କମିଟିର ସଦସ୍ୟମାନେ ବସିବା, 10 ତାରିଖରେ ବସିବା, 15 ତାରିଖରେ ବସିବା, ପ୍ରତି 5 ଦିନ ଅନ୍ତରରେ ବସିବା ଏବଂ 20ରୁ 26କୁ ସକ୍ସେସ୍ କରିବା କିଭଳି ଭାବରେ ଧନୁଯାତ୍ରା କମିଟି ମହୋତ୍ସବକୁ କିଭଳି ଭାବରେ ସକ୍ସେସ୍ ହେବ ସେ କଥା କରାଯିବ। ଏବଂ ଯୋଉ ରହିଛି ଆର୍ଥିକ, ନିଶ୍ଚିତ ଭାବରେ ଆର୍ଥିକ ଏକ ଆବଶ୍ୟକତା ରହିଛି, ଅର୍ଥ ହିଁ ସବୁଥିରେ ଆବଶ୍ୟକତା ରହିଛି। ମୋର ଆଶା ବିଶ୍ୱାସ ଅଛି, ଆମେ ସମସ୍ତେ ଏକଜୁଟ ହେଇ ୟାକୁ ହାତକୁ ନେଲେ ଆମେ ତା ବି ପୂରଣ କରିପାରିବା, ଏଥିରେ କିଛି ଦ୍ୱିମତ ନାହିଁ। ତେଣୁ ମୋ ସାଧୁବାଦ ଦେବି, ଯାହା ମୋ ସୌଭାଗ୍ୟ ମିଳିଛି 90 ମସିହାରୁ ଆରମ୍ଭ କରିଥିବା ଏ ଯୋଉ କୃଷ୍ଣ ଲୀଳାଟି ଆଜି ଏଡ଼େ ବଡ଼ ଦ୍ରୁମରେ ପରିଣତ ହେଇଛି। ତେଣୁ ୟାକୁ ଆହୁରି ଆଗକୁ ନେବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଏବଂ ଏଠି ଆଜି ସାମ୍ବାଦିକ ସମିଳନୀରେ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନେ ୟାକୁ ଟିକେ ପ୍ରଚାର ପ୍ରସାର ଜୋର କରନ୍ତୁ। ଆମେ ନିଶ୍ଚିତ ଭାବରେ ୟାକୁ ଆହୁରି ପ୍ରତିବର୍ଷ ଆହୁରି ଆଗକୁ ଆଗକୁ ବଢେଇକି ଗୋଟେ ମହାଦ୍ରୁମ, ଯେମିତି ପଶ୍ଚିମ ଓଡିଶା ଧନୁଯାତ୍ରା ଚାଲିଛି, ମୋର ଆଶା ବିଶ୍ୱାସ ଓଡ଼ିଶାରେ ୟାକୁ ଆମେ ଆହୁରି ଦ୍ୱିତୀୟ ସ୍ଥାନରେ ପହଞ୍ଚେଇ ପାରିବା। ଯଦି ସମସ୍ତେ ଆମେ ଉଦ୍ୟମ କରିବା, ୟାକୁ ବି ଦ୍ୱିତୀୟ ସ୍ଥାନରେ ପହଞ୍ଚେଇ ପାରିବା ଏ ଧନୁଯାତ୍ରାରେ। ତେଣୁ ୟାକୁ ଆମେ ଆହୁରି ଏ ବର୍ଷ ଯାହା କରିଛୁ, ଆହୁରି ଆଗକୁ ଆସ୍ତେ ଆସ୍ତେ କରିବୁ, ଆପଣମାନଙ୍କୁ କଥା ଦଉଛି। ତାକୁ ଟିକେ ପ୍ରଚାର ପ୍ରସାର ଆମର ହେଇପାରୁନି। ମୂଳ କଥା ହଉଛି ଆମର ଏଇ ଯୋଉ ଧନୁଯାତ୍ରା ମହୋତ୍ସବଟି ଆମେ କରୁଛେ, କାରଣ ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ମାନେ, ଏଇ କମିଟିର ସଦସ୍ୟମାନେ ବିଭିନ୍ନ ପ୍ରକାର ଅସୁବିଧାରେ ପଡି, ବିଭିନ୍ନ ପ୍ରକାର ଅର୍ଥଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମୁଁ ନିଜେ ଅନୁଭବ କରିଛି। ମୁଁ ବି କେତେଥର ଆସିବା, ଗୋଟେ ଥର ଆସିଲା ବେଳେ ବର୍ଷା ପ୍ରଚୁର ହେଲା ଯେ ଆମେ ବସିକି ସ୍ଥିର ସ୍ଥିର ଯାଇପାରିଲୁନି। ଓଦା ହେଇଗଲୁ। ତେଣୁ ନିଶ୍ଚୟ ଆପଣମାନଙ୍କର ଉଦ୍ୟମ ରହିଛି, ଆମେ ୟାକୁ ଟିକେ ପ୍ରଚାର ପ୍ରସାର ଆଉ ଜୋର କରିବୁ। ଆମେ ସମସ୍ତେ ଟିକେ ସମୟ ଦେବା, ମୁଁ ବି ସମୟ ଦେବି, ଆମେ ସମସ୍ତେ ଟିକେ ସମୟ ଦେବା। ସମୟ ଆମ ବ୍ୟକ୍ତିଗତ କାମରୁ ୟା ପାଇଁ ଆମେ ଗୋଟେ, ଏଇଟା ହଉଛି ଆମର ଆଜ୍ଞା ଗର୍ବ। ଏଇଟାକୁ ଯୋଉ ଆରମ୍ଭ କରିଛନ୍ତି ଯୋଉ ଆମର ଗୁରୁଜନ ମାନେ, ଆମର ମୁରବୀ ମାନେ, ସେ ଗୋଟେ ଦୂରଦୃଷ୍ଟି ରଖି ଆମ କଳା ସଂସ୍କୃତି ବଞ୍ଚେଇ ରଖିବା ପାଇଁ, ବଢେଇବା ପାଇଁ ଏ କଥା କରିଛନ୍ତି।
କହିବା ପାଇଁ ଚାହୁଁଛି, ଆମେ ପ୍ରଥମେ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ଆସେ, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ପ୍ରଥମେ ପଣା ସଂକ୍ରାନ୍ତି ଦିନ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ଆସିବ, ଯାହା ମାନେ ପୁରୀ ଅଫିସ ମଧ୍ୟ ଜାଣିଛି, ସେମାନେ ଜାଣିଛନ୍ତି, ତାଙ୍କ ଜାଣିବାରେ ଆଜ୍ଞାମାଳ ପ୍ରଶେସନ ହେଇକି ଆସେ। ସେଥିରେ ବହୁତ ଲୋକ ସାମିଲ ହୁଅନ୍ତି। ଆମର ବାଟରେ ମଧ୍ୟ ବହୁତ ଲୋକ ସାମିଲ ହୁଅନ୍ତି, ଆମକୁ ସବୁ ସମର୍ଥନ ଦିଅନ୍ତି। ସେଇଟା ଆସିବ, ଆସିକିରି ଶୁଭ ଭୋଜି ପକା ହବ, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହବ। ଏବେ 20 ତାରିଖ ଦିନ ଧନୁ ଶୋଭାଯାତ୍ରା ହବ। ସେ ଧନୁ ଶୋଭାଯାତ୍ରା ତ କହିଲେ, ଆମର ସଭାପତି କହିଲେ, କହିଲା। 21 ତାରିଖରୁ ଆରମ୍ଭ ହବ କୃଷ୍ଣଙ୍କ ଠାରୁ କଂସବଧ। ଆମ ମଦନ ମୋହନ ନାଟ୍ୟ କଳା ସଂସଦର କଳାକାରମାନେ କରିବେ, ଯୋଉଟା 6 ଦିନ ଚାଲିବ। ତା ସହିତ ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ ଆମେ ସରକାରଙ୍କ ତରଫରୁ କିଛି ଗ୍ରୁପକୁ ଆବେଦନ କରିଛୁ। ଯୋଉ ଗ୍ରୁପ ଆଗରୁ ଆସୁଥିଲେ, ଏବେ ମଧ୍ୟ ଆସିବେ। ଯୋଉ ଗ୍ରୁପ ଯୋଉ କଳା ଲୁଚି ଯାଉଛି, ସେ କଳାର ପରିବେଷଣ କରିବେ ସେମାନେ। ଏମିତି ଧନୁଯାତ୍ରାର ଚାଲେ। ଶେଷ ଦିନ କଂସ ପୋଡି ହୁଏ, କଂସ ପୋଡି ହୁଏ, ଧନୁଯାତ୍ରା ସମାପ୍ତ ହୁଏ। କିଛି ତ୍ରୁଟି ମଝିରେ ହେଇଥିଲା, 2 ବର୍ଷ ଆମର ବନ୍ଦ ହେଇଥିଲା ଯୋଉ କରୋନା ଯୋଗୁଁ। ତାପରେ ଯେତେବେଳେ ଆମେ ପହଞ୍ଚିଲୁ ପ୍ରଥମେ ପ୍ରାୟ ବର୍ଷେ ତଳେ ଆମ ବିଧାୟକଙ୍କ ପାଖରେ, ସେ ସବୁ ପୁଙ୍ଖାନୁପୁଙ୍ଖ ଆମ ଠାରୁ ଶୁଣିଥିଲେ। କହିଲେ, କାହିଁକି ତମେ ବନ୍ଦ କରିବା ପାଇଁ ଯାଉଛ? ଯେତେବେଳେ ବନ୍ଦ କରିବା ପାଇଁ କହିବା ପାଇଁ ଯାଇଥିଲେ, କହିଲେ, ନାଇଁ ନାଇଁ, ବନ୍ଦ କରନି, ତାକୁ ଆମେ ବହୁତ ଇଏରେ କରିବା। ଆମେ ଲୁଲୁ ବାବୁଙ୍କୁ ଡାକିବା। ସାଙ୍ଗେ ସାଙ୍ଗେ ଲୁଲୁ ବାବୁଙ୍କୁ ମଧ୍ୟ ସେଇଠି ଡାକିଥିଲୁ। ବିଧାୟକଙ୍କର ଘରେ ଲୁଲୁ ବାବୁ ଯାଇ ପହଞ୍ଚିଥିଲେ। ସେଠି ଗୋଟେ ମିଟିଂ ଆମେ କରିଥିଲୁ ବର୍ଷ ତଳେ ଏବଂ ସାଙ୍ଗେ ସାଙ୍ଗେ ସମସ୍ତେ ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ। ମନ୍ତ୍ରୀ ବି ବହୁତ ଖୁସି ହୋଇଥିଲେ। କହିଲେ, ଜମା ବନ୍ଦ କରନି, କାର୍ଯ୍ୟକ୍ରମ ଚଲା, ଧନୁଯାତ୍ରା କର, ବହୁତ ବଢିଆରେ ଆମେ କରିବା।
ଗୋଟେ କରିଦେଲେ ଭଲ ହବ। ବାକି ଏଇଟା ପିଣ୍ଟୁ ଭାଇ ଗୋଟେ କଥା କହୁଥିଲେ, ଯେହେତୁ।
ଆମେ ଯାହାକୁ ଚାନ୍ଦା ମାଗିବାକୁ ଯିବା, ହାତ ପତେଇ ମାଗିବେ ନା। ଆମର ଅନୁଷ୍ଠାନ ଅଛି, ଆମର କାଗଜପତ୍ର ଅଛି, ଆମେ ସେଇ ହିସାବରେ ମାଗିବା। ଗୁଡ଼ାଏ ଏଠି ସରକାରୀ ଆଉ ବେସରକାରୀ ଅନୁଷ୍ଠାନ ଖୋର୍ଦ୍ଧା ପିପିଲି ଆମ ଅଞ୍ଚଳରେ ଅଛି। କହୁଛନ୍ତି ସମସ୍ତେ ସାମୂହିକ ଭାବେ ଚେଷ୍ଟା କରିବା। ଏଟା ଗୋଟେ ବହୁତ ବଡ ଇଭେଣ୍ଟ। ମୁଁ ଦେଖିଛି 4-5 ଥର ମତେ ଏଠି ଆପଣ ଆସିବାର ସୁଯୋଗ ଦେଇଛନ୍ତି। ବହୁତ ବଡ ପ୍ଲାଟଫର୍ମ ଏଇଟା। ଏଠି ପାଖାପାଖି ଖାଲି ଖୋର୍ଦ୍ଧା ପିପିଲି ନୁହେଁ, ପାଖାପାଖି 3-4ଟି ଜିଲ୍ଲାର ଲୋକମାନେ ଏଠି ଆସନ୍ତି। ଏଠାରେ ହଜାର ହଜାର ଦର୍ଶକ ଉପସ୍ଥିତ ହୁଏ। ଯେହେତୁ ଆମେ ଭାଇ ପ୍ଲାନ୍ କରୁଛୁ ସମସ୍ତ ମନ୍ତ୍ରୀ ନେତୃତ୍ୱ ଆଣିବା ପାଇଁ, ଆମର ଦାୟିତ୍ୱ ତାକୁ ସତ୍କାର କରିବା ସହିତ ମାନେ ନେତାଙ୍କର ସବୁଠୁ ବଡ ସମ୍ବଳ ହଉଛି ପବ୍ଲିକ। ତ ଆମେ ଯେତେବେଳେ ନେତାଙ୍କୁ ଡାକିବା, ଆମେ ସମସ୍ତଙ୍କ ସ୍ତରରେ ଏତେ ବଡ ମୀନା ବଜାର ହେଲେ, ଷ୍ଟଲ ହେଲେ, ଯଦି ଆମେ ଯୋଉ ଯୋଉ ଏଜେଣ୍ଡା ଅଛି, ଯଦି ଏଜେଣ୍ଡାଟାକୁ ଆମେ ପୁରା ଫୁଲଫିଲ୍ କରୁଛେ, ଅଟୋମେଟିକାଲି ଲୋକ କ୍ରାଉଡ ଗ୍ୟାଦର ହେବେ। ତ କ୍ରାଉଡ ଗ୍ୟାଦର ହେବା ପାଇଁ ଗୋଟେ ମେଜର ହଉଛି ଆମର ମୀନା ବଜାର ହବା ଦରକାର ଅଛି। ଯେତେକ ଷ୍ଟଲ ଅଛି, ସବୁ ଯାକ ଭେରାଇଟି ଷ୍ଟଲ ହେଲେ ଲୋକମାନେ ଆକୃଷ୍ଟ ହେଇକି ଆସିବେ। କାହିଁକିନା ଏଇ ଟାଇମରେ ପ୍ରାୟ ବିଶେଷ କିଛି ପ୍ରୋଗ୍ରାମ ନଥାଏ। ବିଗତ ଦିନରେ ଆମ ଜଟଣୀର ଇତିହାସ ଅଛି। ଆମେ ଜଟଣୀ ଗଣେଶ ପୂଜାଟାକୁ ବହୁତ ମାନେ ଜାକଜମକ ସହିତ ପାଳନ କରେ, କିମ୍ବା ଗାଁର କାର୍ଯ୍ୟକ୍ରମ ଆମେ ସଫଳତାର ସହିତ ପାଳନ କରୁଛେ। କିନ୍ତୁ ଏଇଟା ଗୋଟେ ବି ବହୁତ ବଡ ଆମ ଅଞ୍ଚଳର ଗାରିମା ରଖିବା ଭଳିଆ ଜିନିଷ। ଏଥିରେ ନିଶ୍ଚିତ ଭାବେ ଶତ ପ୍ରତିଶତ ମତେ ଯାହା ସହଯୋଗ ସାହାଯ୍ୟ କହିବେ, ମୁଁ ସମ୍ପୂର୍ଣ୍ଣ ଭାବେ କମିଟି ସହିତ ରହିବି। ମୁଁ ଭାଇ କହୁଥିଲି, ମୁଁ ଭାବୁଥିଲି ଏଇ ପାର୍ଟିର ଗୋଟେ କାର୍ଯ୍ୟକ୍ରମ ଅଛି, ୟାପରେ ଛୁଟିରେ 2 ଦିନ ବାହାରକୁ ପଳେଇବେ। ବର୍ତ୍ତମାନ 10 ସାରା ଏଇ 26 ତାରିଖ ପର୍ଯ୍ୟନ୍ତ କୁଆଡ଼େ ଯାଇ ହବ। ସେ କେତେ ବଡ଼ ଦାୟିତ୍ୱ ଆପଣମାନେ ଦେଇଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିବା ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ବିଶେଷ କରି ମୋ ରିଣ୍ଟୁ ଭାଇଙ୍କୁ ଅନୁରୋଧ କରିବି, ଆପଣ ଟିକେ ସାହାଯ୍ୟ ତ କରିଛନ୍ତି, ଆଉ ଟିକେ ଆମକୁ ଯେତେବେଳେ ଆପଣ ଆପଣଙ୍କୁ ସାହାଯ୍ୟ ସମୟ ମାଗୁ, ରାତି ଅଧ ହଉ ପଛକେ, ଆଉ 10ଟା 11ଟା ଆପଣ ଫାଙ୍କା ଟାଇମରେ ଆପଣଙ୍କ ସହିତ ଡିସ୍କସନ କରିବୁ, କିନ୍ତୁ ସବୁ ନେତୃତ୍ୱ ମାନେ ଆସିବେ। ଆଉ ବାକି ଯୋଉ ଆର୍ଥିକ ବ୍ୟବସ୍ଥା ଅଛି ବିଭିନ୍ନ ଜାଗାକୁ କେମିତି କଣ ସରକାରୀ ସ୍ତରରେ ହଉ ବା ବେସରକାରୀ ସ୍ତରରେ ହଉ, ଆମକୁ କେମିତି ଟିକେ ତାକୁ ଟିକେ ଲାଭ ମିଳିବ, ଆପଣ ଟିକେ ଆମକୁ ଟିକେ ଗାଇଡ କରିବେ। ଆଶା ରଖୁଛି ନିଶ୍ଚିତ ଭାବେ ସରକାର ତତ୍ପର ଅଛି ଭଲ ହେବା ପାଇଁ। ବିଶେଷ କରି ରିଣ୍ଟୁ ଭାଇ ଆମ ସହିତ ଅଛନ୍ତି, ଆଉ ସମସ୍ତ କାର୍ଯ୍ୟକର୍ତ୍ତା, ସକ୍ରିୟ କାର୍ଯ୍ୟକର୍ତ୍ତା, ସମସ୍ତେ ଅନୁଭବୀ କାର୍ଯ୍ୟକର୍ତ୍ତା।
ତା ଭିତରେ ବିତି ଯାଇଛି। 1990 ମସିହାରେ ଏମିତି ଏକ ଦିନ ଆସିଥିଲା, ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନ, ଯୋଉଦିନ ଅତି ମୁଠି ବିଲରେ ଆରମ୍ଭ ହୁଏ ଏବଂ ଲକ୍ଷ୍ମୀ ଆସନ୍ତି ଏବଂ ତାଙ୍କ ସାଙ୍ଗରେ ନାରାୟଣ ମଧ୍ୟ ଥାଆନ୍ତି। ସେଇଥିପାଇଁ ଯେତେବେଳେ ଏ ଅଞ୍ଚଳର, ଜଟଣୀ ଅଞ୍ଚଳର ଚାରିପଟେ ରାମଲୀଳା ଚାଲୁଥିଲା, ଆମେ ସେତେବେଳେ ଏମିତି ଏକ ପ୍ରୟାସ କଲୁ ଯେ ରାମଲୀଳା ପ୍ରତ୍ୟେକ ଗାଁରେ ଚାଲିଛି। ଏଇଠି ବାଛାରେ ହଉଛି, ବରପଦାରେ ହଉଛି, ଭୀମପୁରରେ ହଉଛି, ନୂଆ ଗାଁରେ ହଉଛି, ଆଖପାଖରେ ଆମର ଚାରିପଟେ ହଉଛି। ତେଣୁ ଆମେ ଚିନ୍ତା କଲୁ ଆମ ଅନୁଷ୍ଠାନର ସଭ୍ୟମାନେ ବସି ଆମେ କୃଷ୍ଣଲୀଳା କରିବା। 1990 ମସିହାର ଅକ୍ଷୟ ତୃତୀୟା ଦିନରେ ଶ୍ରୀକୃଷ୍ଣ ରାସଲୀଳା ଆରମ୍ଭ ହୋଇଥିଲା। ବହୁତ ଚମତ୍କାର ଭାବରେ କୃଷ୍ଣଲୀଳା ଦେଖିବା ପାଇଁ ହଜାର ହଜାର ଲୋକ ଆମ ଗାଁର ଚାରିପଟେ ଆଖପାଖରୁ ସେଠି ସମାଗମ ହୁଅନ୍ତି। ବହୁତ ଖୁସି ଲାଗୁଥିଲା। ପ୍ରାୟ 90 ମସିହାରୁ 2015 ପର୍ଯ୍ୟନ୍ତ, 2015 ପର୍ଯ୍ୟନ୍ତ ଆସ୍ତେ ଆସ୍ତେ କୃଷ୍ଣଲୀଳାରେ ଦର୍ଶକର ସଂଖ୍ୟା କମିଲା। ସେଇଠି ଆମେ ଚିନ୍ତା କଲୁ ଆକୁ କିଛି ପରିବର୍ତ୍ତନ କରିବାକୁ ପଡିବ, ଯାହା ପାଇଁ ଅନୁଷ୍ଠାନ ଯଦି ଦର୍ଶକ ନଥିବେ, ଖାଲି ଆମେ କଳାକାର ଭାବେ ନାଚୁଥିଲୁ। ମୁଁ ମଧ୍ୟ ନାଚୁଥିଲି। 30 ବର୍ଷ ଧରି ମୁଁ ଏ ଅନୁଷ୍ଠାନରେ ଅଭିନୟ କଲି। ତେଣୁ ଆମେ ଆକୁ କନଭର୍ଟ କଲୁ ଧନୁଯାତ୍ରା ନାଁରେ। ଏଇଥିପାଇଁ ପଶ୍ଚିମ ଓଡ଼ିଶାର ଧନୁଯାତ୍ରା ଯେତେବେଳେ ସାରା ବିଶ୍ୱ ପ୍ରଖ୍ୟାତ ହେଇଛି, ସେତେବେଳେ ଆମେ ଚିନ୍ତା କଲୁ ପୂର୍ବ ଓଡ଼ିଶା କୋଷ୍ଟାଲ ବେଲ୍ଟରେ ଧନୁଯାତ୍ରା କରିବା ପାଇଁ ଏବଂ ହେଲା ମଧ୍ୟ। ବହୁ ବାଧାବିଘ୍ନ ଆସିଲା, ବହୁତ ବହୁତ ଅର୍ଥର ଆବଶ୍ୟକ ହେଲା। ପ୍ରଥମ ବର୍ଷ ବୋଧହୁଏ 26 ଲକ୍ଷ ଟଙ୍କା ପାଖାପାଖି ଆମେ ଖର୍ଚ୍ଚ କରିଥିଲୁ। ଆମେ ସେତେବେଳେ ସେ ଯୋଉ ପଡ଼ିଆକୁ ପୋତିବାକୁ ଆରମ୍ଭ କରି, ପେଣ୍ଡାଲ ତିଆରି କରିବା ଆରମ୍ଭ କରି, ଯେତେ ନାଚ ଗୀତ ନୃତ୍ୟ ଶ୍ରୀକୃଷ୍ଣ ରାସଲୀଳା ପର୍ଯ୍ୟନ୍ତ ଏବଂ ଲକ୍ଷାଧିକ ଅର୍ଥର ଆବଶ୍ୟକ ପଡ଼ିଲା, ଯାହା ଆସ୍ତେ ଆସ୍ତେ ଆମକୁ ବହୁତ କଷ୍ଟ ହେଲା।
କରିଦେଲୁ। କିଛି ଜଟଣୀବାସୀ ଆମକୁ ସହଯୋଗ କରନ୍ତି, ଏମିତି ନେତୃମଣ୍ଡଳୀ କିଛି ମଧ୍ୟ ଆମକୁ ସହଯୋଗ କରନ୍ତି। ଆମ ଗାଁରୁ ପାଖାପାଖି ଛୋଟିଆ ଗାଁଟି ହେଲେ ମଧ୍ୟ ପାଖାପାଖି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମସ୍ତଙ୍କର ଚାନ୍ଦା ଥାଏ। ନିର୍ଦ୍ୱନ୍ଦ୍ୱରେ ସେମାନେ ଆମକୁ ଚାନ୍ଦା ଦିଅନ୍ତି। କଷ୍ଟ ହେଲେ ମଧ୍ୟ ଆମ ଗାଁର ଅନୁଷ୍ଠାନକୁ ବଞ୍ଚେଇବା ପାଇଁ ଚାନ୍ଦା ଦେଇ ଆମେ ଅନୁଷ୍ଠାନ କଲୁ। ଏବଂ ସେତେବେଳେ ଗୋଟେ ସର୍ତ୍ତ ରଖିଥିଲୁ, ଯେହେତୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଏଠି ଦଳ, ମତ, ଭେଦଭାବ, ଜାତି, ଧର୍ମ ନିର୍ବିଶେଷରେ ଆମେ ଅନୁଷ୍ଠାନ କରିଛୁ, ଯେତେବେଳେ ଯିଏ ବିଧାୟକ ରହିବେ ଆମ ଅଞ୍ଚଳର, ତାଙ୍କୁ ଆମେ ଆମ ଫେଲିସିଟେସନ କମିଟିର ଅଧ୍ୟକ୍ଷ ଭାବରେ ଆମେ ତାଙ୍କୁ ରଖିଥାଉ। ସେଇଥିପାଇଁ ଯେତେ ପର୍ଯ୍ୟନ୍ତ 1990 ମସିହାରେ ପାଖାପାଖି 3 ଦଶନ୍ଧି ପରେ ହେଇଗଲାଣି, 4 ଦଶନ୍ଧି ବୋଧହୁଏ ଆଉ 3 ବର୍ଷ ବାକି ଅଛି। ଏଇ ନେତୃମଣ୍ଡଳୀ ମାନଙ୍କୁ ଆମେ ସାଥିରେ ରଖି ଆମର କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ। ମୁଁ ଭାବୁଛି ଚଳିତ ବର୍ଷ ଯୋଉମାନେ ଆମ ସାଙ୍ଗରେ ଅଛନ୍ତି, ସହଯୋଗ କରିବା ପାଇଁ ଆମ ପଛରେ ହାତ ବଢେଇଛନ୍ତି, ବୋଧହୁଏ 1990 ମସିହାରୁ ଆଜି ପର୍ଯ୍ୟନ୍ତ ଯାହା ହେଇଛି, ଏ ବର୍ଷ ଆହୁରି ଚମତ୍କାର ଭାବରେ ଫଳପ୍ରଦ ହେବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଟିକେ ଆମ ଅନୁଷ୍ଠାନର ଭାଇମାନେ କରତାଳି ଦେଇ ଦୁଇ ନେତୃମଣ୍ଡଳୀ ଅଛନ୍ତି, ଆମକୁ ଉତ୍ସାହିତ କରିବା। ସେ ଆମକୁ ଯେମିତି ଆଗାମୀ 20 ତାରିଖରୁ 26 ତାରିଖ ମଧ୍ୟରେ ଯେତେ କାର୍ଯ୍ୟକ୍ରମ ତାଙ୍କର କାଟଛାଣ୍ଟ କରି ଆମକୁ ଟିକେ ସହଯୋଗ କରି ଯାହା ଯାହା କାର୍ଯ୍ୟକ୍ରମ ବାବଦରେ ଆମେ ତାକୁ ସୂଚନା ଦଉଥିଲୁ, ଆମକୁ ଟିକେ ସହଯୋଗ କରିବା ପାଇଁ ମୁଁ ତାକୁ ଅନୁରୋଧ କରୁଛି, ନିବେଦନ ମଧ୍ୟ କରୁଛି। ତାହେଲେ ଏତେ ବଡ ଅନୁଷ୍ଠାନ ଆମେ ଏ ଯୋଉ।